ଘରେ ନପଶୁଣୁ ମୁଣ୍ଡରେ ବାଜିଲାଣି ଚାଳ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଏଆଇସିସି ସଭାପତି ପଦ ଦୌଡ଼କୁ ଓହ୍ଲାଇବା ନିଶ୍ଚିତ ହେବା ପରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ତାହାକୁ ନେଇ ଚାଲିଛି ବୈଠକ। ସିଏମ୍ ଲାଗି ପ୍ରମୁଖ ଦାବିଦାର ଥିବା ସଚିନ ପାଇଲଟ ନା ବାଚସ୍ପତି ସି.ପି. ଯୋଶୀ। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଲାଗି ଜୟପୁରରେ ଜାରି ରହିଛି ବୈଠକ। ବୈଠକରେ 56 ବିଧାୟକ ଦାବି କରିଛନ୍ତି। 2020ରେ ସଚିନ ପାଇଲଟଙ୍କ ବିଦ୍ରୋହ କାଳରେ ଯେଉଁ ବିଧାୟକମାନେ ସରକାରଙ୍କୁ ସମର୍ଥନ କରି ବଞ୍ଚାଇଥିଲେ, ସେମାନଙ୍କ ମଧ୍ୟରୁ କାହାରିକୁ ମୁଖ୍ୟମନ୍ତ୍ରୀ କରାଯାଉ। ଆଜି ମନ୍ତ୍ରୀ ଶାନ୍ତି ଧାରିୱାଲାଙ୍କ ବାସଭବନରେ ଗେହଲଟ ସମର୍ଥକ 16 ମନ୍ତ୍ରୀ ବୈଠକରେ ଉପସ୍ଥିତ ଥିଲେ। ତେବେ ସ୍ଥିତି ଉପରେ ନଜର ରଖିଛନ୍ତି କଂଗ୍ରେସ ନେତା କେ.ସି. ବେଣୁଗୋପାଳ ଓ ରାଜସ୍ଥାନ ବ୍ୟାପାର ନେତା ଅଜୟ ମାକେନ। ତେଣେ ସ୍ୱାଧୀନ ବିଧାୟକ ସଂୟମ ଲୋଧା କହିଛନ୍ତି, ଯଦି ବିଧାୟକଙ୍କ ସହମତି ବିନା ନିଷ୍ପତ୍ତି ନିଆଯାଏ ତେବେ ସରକାର ତିଷ୍ଠିବା ନେଇ ପ୍ରଶ୍ନ ହେବ। ସ୍ୱାଧୀନ 12 ବିଧାୟକଙ୍କ ମଧ୍ୟରୁ 12 ଜଣ ରହିଛନ୍ତି ଗେହଲଟଙ୍କ ସହିତ। ଗେହଲଟ ଯଦି ମୁଖ୍ୟମନ୍ତ୍ରୀ ପଦ ତ୍ୟାଗ କରନ୍ତି ତେବେ ସ୍ୱାଧୀନ ବିଧାୟକଙ୍କ ଭୂମିକା ସରକାରଙ୍କ ଲାଗି ବିପଜ୍ଜନକ ହେବ।